ପାଖେଇ ଆସୁଛି ବିଶ୍ୱକପ୍ ହକି, ବଢୁଛି ବିଶ୍ୱକର୍ମା ମନ୍ଦିର ପ୍ରତି ବିପଦ। ଭାଙ୍ଗି ଚୁରମାର ହୋଇଯିବ 40 ବର୍ଷର ପୁରୁଣା ମନ୍ଦିର, ଏଭଳି ଆଶଙ୍କା ଏବେ ଘନେଇବାରେ ଲାଗିଛି। ଏନେଇ ପୋଲିସ କମିଶନର, ବିଏମ୍ସି କମିଶନର ଏବଂ ବିଶ୍ୱକର୍ମା ମନ୍ଦିରର କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ହୋଇଛି ଘନ ଘନ ବୈଠକ। ମନ୍ଦିର ଭଙ୍ଗାଯିବା ଖବର ନେଇ ଭାଙ୍ଗି ପଡ଼ିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ।
ଆରମ୍ଭ ହୋଇଯାଇଛି ବିଶ୍ୱକପ୍ ପୁରୁଷ ହକି କାଉଣ୍ଟଡାଉନ୍। ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ଚାରିପଟେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇଛି। ଏବେ ପାଳି ପରିସରରେ ଥିବା 40 ବର୍ଷର ବିଶ୍ୱକର୍ମା ମନ୍ଦିରର ଉଚ୍ଛେଦକୁ ନେଇ କିନ୍ତୁ ବଢୁଛି ଅସନ୍ତୋଷ। ମନ୍ଦିର ପାଇଁ ଚିନ୍ତାରେ ଏବେ କମିଶନରେଟ୍ ପୁଲିସ। ବିଶ୍ୱକର୍ମା ମନ୍ଦିର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ କଥା ପହଞ୍ଚିଛି। ମନ୍ଦିରକୁ ବଞ୍ଚାଇବାକୁ କମିଶନରେଟ୍ ପୁଲିସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। କମିଶନରଙ୍କୁ ଭେଟି ମନ୍ଦିର ନ ଭାଙ୍ଗିବାକୁ ନିବେଦନ କରିଛନ୍ତି।
ୱାର୍ଲଡ କପ୍ ଭେରି ରେୟାରଲି ହୁଏ, ଓକେଜନାଲି, କିନ୍ତୁ ଅନ୍ୟ ଇଭେଣ୍ଟ ଗୁଡ଼ାକ ସେଠି ଚାଲିଥାଏ। କିନ୍ତୁ ଅନ୍ୟ ଇଭେଣ୍ଟରେ କିଛି ଅସୁବିଧା ହୁଏନି, ଖାଲି ୱାର୍ଲଡ କପ୍ ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ହୁଏତ ତାଙ୍କୁ ଟିକେ କଷ୍ଟ ହେଇପାରେ। ଆଉ ଆମର କମିଶନର ସାହେବ ବି କଥା ମାଧ୍ୟମରେ ଏଗ୍ରି ହେଇଛନ୍ତି ଯେ ଆମେ କଷ୍ଟ ହେଲେ ମଧ୍ୟ ଆମେ ମ୍ୟାନେଜ୍ କରିବୁ। ଯେଉଁଠି 50 ଲୋକ ଆମର ଦରକାର ଥାନ୍ତା, ସେଇଠି 500 ଲୋକ ବି ଆମେ ଲଗେଇକି ମ୍ୟାନେଜ୍ କରିପାରିବୁ।
ଆମେ ବି ଚାହୁଁଛୁ ୱାର୍ଲଡ଼ କପ୍ ହକି ହେଉ, ଆମ ଓଡ଼ିଶାର ଗର୍ବ, ଆମ ରାଷ୍ଟ୍ରର ଗର୍ବ। ତେଣୁକରି ଆମେ ଯେତେ ପ୍ରଶାସନ ଯେଉଁ ଯେଉଁ ପ୍ରକାର ସାହାଯ୍ୟ ଆମକୁ ଚାହୁଁନ୍ତି, ଆମେ ଅକୁଣ୍ଠିତ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ମନ୍ଦିର ଅଛି, ଆଉ ଆମେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଡାକି, BGM general body meeting ଡାକି ଯାହା ନିଷ୍ପତ୍ତି ନେବା କଥା, ଆଜିର ମିଟିଂରେ ଯେଉଁ ନିଶ୍ଚିତ ହେଲା, ମିନିଟ୍ସ ଆସିବା ପରେ ଲୋକଙ୍କ ସାମ୍ନାକୁ ଯିବୁ ଏବଂ କହିବୁ, ତାପରେ ଫାଇନାଲ୍ ଡିସିସନ୍ ନେବୁ।
ମନ୍ଦିର ଭାଙ୍ଗିବା ସମ୍ପର୍କରେ କମିଶନର, ବିଏମ୍ସି କମିଶନର, ବିଶ୍ୱକର୍ମା ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ମନ୍ଦିର ପାଇଁ କୌଣସି ଅସୁବିଧା ସୃଷ୍ଟି ହେଉନଥିବା ସତ୍ତ୍ୱେ ଭାଙ୍ଗିବା ପାଇଁ କାହିଁକି ନିଷ୍ପତ୍ତି ନିଆଯାଉଛି ବୋଲି ସମିତି ପ୍ରଶ୍ନ କରିଛି। ଅନ୍ୟପଟେ ମନ୍ଦିରଟି ହକି ଷ୍ଟାଡିୟମକୁ ଲାଗି ରହିଥିବାରୁ ଏହି ରାସ୍ତା ଦେଇ ଗେଟ୍ ନିର୍ମାଣ ହୋଇପାରୁନାହିଁ ବୋଲି କହିଛନ୍ତି କମିଶନର।
ମ୍ୟାଟର ଏଟା ସବଜୁଡିସ୍ ଅଛି, ଏଇଟା ଉପରେ ମୁଁ ଏବେ କିଛି କହିପାରୁନି। ନିଶ୍ଚୟ ଭଲ ଆଲୋଚନା।
ପ୍ରସଙ୍ଗ ଏବେ ହାଇକୋର୍ଟରେ ଥିବାରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.